ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆର୍ୟନ କହିଛନ୍ତି ଅନୁଙ୍କ ଆଗରେ ସବୁ ସତ କଥା, ତ ଅନୁ ଶୁଣିଲା ପରେ ପୁରା ଡରି ଯାଇଛନ୍ତି। ତାପରେ ଆର୍ୟନକୁ ସେ କ'ଣ କରିଛନ୍ତି? କୁଣ୍ଢେଇ ପକାଇଛନ୍ତି। ତ ଏହାପରେ ଆର୍ୟନ କହୁଛନ୍ତି, ନାନୀ ତୁ କ'ଣ ଭାବୁଛୁ? ତ ଅନୁ କହୁଛନ୍ତି, ନାଇଁ ରେ, କିଛି ନାହିଁ। ଆଉ ତାପରେ ସେ ଭାବିବାକୁ ଲାଗିଛନ୍ତି ରାଗିଣୀଙ୍କ ବିଷୟରେ। ସେ କହୁଛନ୍ତି, ସେ ଏମିତି କ'ଣ ପାଇଁ କଲେ? ତାପରେ ସେ କହୁଛନ୍ତି, ତୁ ମୋତେ ଗୋଟେ କଥା କହ, ତୁ ମୋତେ ଆଉ ରାଜ ଅଙ୍କଲକୁ ନ ପଚାରିକି ତୁ କୁଆଡ଼େ ବି ଯିବୁନି, ହେଲା? କହିକି ତାଙ୍କୁ ସେ କୋଳେଇ ନେଇଛନ୍ତି। ଏପଟେ ଯେତେବେଳେ ଅଭି ଆସିଛନ୍ତି, ରାଜ ବସିଛନ୍ତି, ତ ଅଭି କହୁଛନ୍ତି, ରାଜ ନା ଆସ ବସ୍। ନା ଏତେ ସବୁ ଘଟଣା ଘଟିଗଲା, ହେଲେ ତୁ ମୋତେ କ'ଣ ପାଇଁ କିଛି କହିଲୁନୁ? ଆରେ ସେତେବେଳେ କହିଥିଲେ କିଛି ମୁଁ ତ ତୋର ହେଲ୍ପ କରିଥାନ୍ତି ନା। ତ ଏହାପରେ ରାଜ କହୁଛନ୍ତି, ମୁଁ ଏତେ ସେତେବେଳେ ଟେନସନ୍ରେ ଥିଲି, ମୋ ମୁଣ୍ଡ କିଛି କାମ କରୁନଥିଲା, ମୁଁ କ'ଣ କହିବି ନିଜେ ବି ବୁଝିପାରୁନଥିଲି। ଯେବେ ରିଲାକ୍ସ ହେଲା ସବୁକିଛି, ତୋତେ ମୁଁ ସବୁ କଥା ଜଣେଇଲି। ତ ଏହାପରେ ସେ କହୁଛନ୍ତି, ଆଚ୍ଛା ହଉ, ସେସବୁ କଥା ଛାଡ଼େ, ତୁ ଜାଣିଲୁ କି ଆର୍ୟନକୁ କିଏ କିଡ଼ନାପ୍ କରି ନେଇଥିଲା? ତାପରେ ରାଜ କହୁଛନ୍ତି, ଆରେ ମୁଁ ଏ ବିଷୟରେ ଆର୍ୟନ ସହିତ କିଛି ବି ମୁଁ କଥା ହେଇନି, ଆଉ ମୋର ବିଶ୍ୱାସ ସେ ଅନୁ ସହିତ କଥା ହେଲେ। ଠିକ୍ ସେତିକିବେଳେ ଆସିଛନ୍ତି ଏଲିନା। ଏଲିନାକୁ ଦେଖି ରାଜ କହୁଛନ୍ତି, ଏଲିନା, 2 କପ୍ କଫି ପଠାଅ। ନା ଆଜ୍ଞା, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ରାଜ କହୁଛନ୍ତି, ମୁଁ ଜାଣିଛି ଅନୁ ସହିତ ଆର୍ୟନ କଥା ହେଲେ ଅନୁକୁ ସେ ସବୁ କଥା କହିବ, ଆଉ ମୋତେ ଅନୁ ମୋର ବିଶ୍ୱାସ ଯେ ସେ ମୋତେ ଲୁଚେଇବେନି। ସେମିତି ଯଦି କିଛି ଘଟଣା ହେଇଥାଏ, ତାହେଲେ ସେ ମୋ ସହିତ ନିଶ୍ଚିନ୍ତ ଡିସ୍କସନ୍ କରିବ। ତାପରେ ଅଭି କହୁଛନ୍ତି, ରାଜ, ଆଉ ତୁ ଅନୁଙ୍କ ସହିତ କିଛି କଥା ହେଲୁ ନା ନାହିଁ? ତ ରାଜ କହୁଛନ୍ତି, ସେ ବିଷୟରେ ମୁଁ କିଛି ବି ଏପର୍ଯ୍ୟନ୍ତ କଥା ହେଇନି, ମୁଁ କହିଦେବି। ନା ହଁ, ତୁ ସବୁବେଳେ ଏମିତି କହୁଛୁ କହିଦେବୁ କହିବୁ। ନା ମୁଁ ଜାଣିଛି ତୁ ଯାହା କହିବୁ ଅଭି, ହେଲେ ମୁଁ କ'ଣ କରିବି, ସେମିତି ସମୟ ହିଁ ଆସୁନି। ତ ଠିକ୍ ସେତିକିବେଳେ ଆସିଛନ୍ତି ଏଲିନା। ଏଲିନାକୁ ଦେଖିକି କଥା ବାହାରି ଦେଇଛନ୍ତି ରାଜ। ତାପରେ ସେ ତାଙ୍କୁ କଫି ଦେଇକି ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ଅଭି କହୁଛନ୍ତି, ଆଉ କ'ଣ କହୁଥିଲୁ? ରାଜ କହୁଛନ୍ତି, ହଁ, ମୁଁ ଏଇଆ କହୁଥିଲି କି ମୁଁ ନା ଭାବିଛି କି ସମୟ ଦେଖିକି ମୁଁ ନିଶ୍ଚିନ୍ତ କହିଦେବି। ଏପଟେ ଯେତେବେଳେ ଏଲିନା ଯାଇକି ଛକିକି ଶୁଣିଛନ୍ତି, ତ ଠିକ୍ ସେତିକିବେଳେ କହିଛନ୍ତି, ଅନୁ ଦିଦି ବିଷୟରେ କ'ଣ ଅନୁ ଦିଦିଙ୍କୁ କହିବେ? ଏ କଥା ମୋନା ମ୍ୟାଡ଼ାମକୁ କହିବାକୁ ହେବ। ମୋନା ଯେତେବେଳେ ଆସୁଛନ୍ତି ତ କହୁଛନ୍ତି, ମୋନା ମ୍ୟାଡ଼ାମ, ସେଠିକି ଯାଆନ୍ତୁନି, ଆପଣ ଛକିକି ଶୁଣନ୍ତୁ ସେ କ'ଣ କଥା ହେଉଛନ୍ତି, ଅନୁ ଦିଦି ବିଷୟରେ କଥା ହେଉଛନ୍ତି। ତାପରେ ଏଲିନା ଆଉ ମୋନା ଛକିକି କଥା ଶୁଣୁଛନ୍ତି। ଏପଟେ ଯେତେବେଳେ ଅନୁ କହୁଛନ୍ତି, ରାଗିଣୀ କ'ଣ ପାଇଁ ଏମିତି କଲେ, ମୋର ରାଗିଣୀ ସହିତ କଥା ହେବାକୁ ପଡ଼ିବ। ତ କହିକି ସେ ଫୋନ୍ ଲଗେଇଛନ୍ତି, ଆଉ ତାଙ୍କ ଫୋନ୍ ଦେଖି କହିଛନ୍ତି, ହଁ ଅନୁ କୁହ। ତ ଅନୁ କହୁଛନ୍ତି, ଆପଣ ଏମିତି କ'ଣ ପାଇଁ କଲେ ମୋ ଗେହ୍ଲୁ ସହିତ? ମୋତେ ସବୁ ସତ ଜଣା ପଡ଼ିଯାଇଛି, ମୋତେ ଗେହ୍ଲୁ ସବୁ ସତ କଥା କହିଦେଇଛି, ଆପଣ ତାକୁ ହିଁ ମନ୍ଦିରରୁ ନେଇଯାଇଥିଲେ ଲୁଚେଇକି, ହେଲେ କ'ଣ ପାଇଁ? ତ ଏହାପରେ ସେ କହୁଛନ୍ତି, ଅନୁ, ଅନୁ, ମୋ କଥା ଶୁଣ, ତମେ ବୋଧେ ଜାଣିପାରୁନ ତମ ଗେହ୍ଲୁର ଅସଲି ମା ହେଉଛି ମୁଁ, ତେଣୁ ମୋ ପୁଅ ସହିତ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି, ତମେ ମୋତେ ରୋକିବାକୁ କିଏ? ତମେ ପର ପୁଅ ଉପରେ ଏତେ ସ୍ନେହ କ'ଣ ପାଇଁ? ଆଉ ଯେତେ ଜଲ୍ଦି ହେବ ମୋ ପୁଅକୁ ମୋତେ ଯଦି ଫେରେଇ ଦେବ ତା ଭଲ ହିଁ ହେବ, ନହେଲେ ମୋତେ ଏମିତି କିଛି ହିଁ କରିବାକୁ ପଡ଼ିବ। ତ ଏହାପରେ ଅନୁ କହୁଛନ୍ତି, କିନ୍ତୁ ଆପଣ ମୋ କଥା ଶୁଣନ୍ତୁ ଆପଣ। ନା ନାଇଁ ନାଇଁ ଅନୁ, ସେ ମୁଁ ଆଉ କିଛି ଶୁଣିବିନି, ଆଉ ଶୁଣେଇବା ଶୁଣିବା ପାଇଁ ଆଉ କିଛି ସମୟ ନାହିଁ, ଯେତେ ଶୀଘ୍ର ହେବ ମୋ ପୁଅକୁ ମୋତେ ଫେରେଇ ଦିଅ, ସେଥିରେ ତମର ଭଲ ମୋର ଭଲ। ନା ଆପଣ କହିକି ସେ ଫୋନ୍ କାଟି ଦେଇଛନ୍ତି। ତ ଅନୁ କ'ଣ କରିଛନ୍ତି, ଫୋନ୍ କହୁଛନ୍ତି, ମନେ ମନେ କହୁଛନ୍ତି, ଇଏ କ'ଣ ସତରେ ମୋ ଗେଲୁକୁ ମୋ ଠାରୁ ନେଇଯିବେ ଦୂରେଇକି? ମୁଁ ତ କିଛି ବି ଜାଣିପାରୁନି, ହେ ପ୍ରଭୁ, ଏ ବିପଦରୁ ମୋତେ ବଞ୍ଚାଅ। ଅଭି କହିଛନ୍ତି ତାପରେ କି ତୁ ଗୋଟେ କାମ କର, ଦେଖୁଛୁ ତ ଆର୍ୟନ ଅନୁ ଉପରେ କେମିତି ବିପଦ ସବୁବେଳେ ମାଡ଼ି ଆସୁଛି, ତାଙ୍କୁ ନେଇକି ତୁ ଯେଉଁ ଭାବୁଛୁ ଭବିଷ୍ୟ ଫ୍ୟୁଚରରେ ଭଲ ପାଇଁ, ତୁ ସେଥିପାଇଁ ନା ସମସ୍ତଙ୍କ ଆଗରେ ସବୁ କଥା କହିଦେବା ହିଁ ନିହାତି ଦରକାର। ତାପରେ ଅଭି କହୁଛନ୍ତି ଯେମିତି ଏମିତି, ରାଜ କହୁଛନ୍ତି, ତୁ କ'ଣ କହୁଛୁ? ନା ହଁ, ମୁଁ ଠିକ୍ କଥା କହୁଛି, ତୁ ସମସ୍ତଙ୍କୁ କହିଦେ କାଲି ସମସ୍ତଙ୍କ ସାମ୍ନାରେ, ଏହା ହିଁ ତାଙ୍କ ପାଇଁ ଠିକ୍ ହେବ ଆଉ ତୋ ପାଇଁ ଠିକ୍ ହେବ। ତାପରେ ରାଜ କହୁଛନ୍ତି, ଆଚ୍ଛା ଛିଡ଼ା ହ, ତୁ ଛିଡ଼ା ହ। ସେ ଯେମିତି ଛିଡ଼ା ହେଇଛନ୍ତି, ତାଙ୍କୁ କୁଣ୍ଢେଇ ପକେଇଛନ୍ତି ଆଉ କହୁଛନ୍ତି, ତୁ ଠିକ୍ କଥା କହୁଛୁ, ଆଉ ତୁ ଜାଣିଛୁ ମୋନା ଆଜି ଯେମିତି ବ୍ୟବହାର କଲେ ନା ପୋଲିସ ଷ୍ଟେସନରେ, ମୋତେ ବହୁତ ଖରାପ ଲାଗିଲା। ସେ ହିଁ କହିଲେ ଯେମିତି ଆର୍ୟନ ମୋ ରକ୍ତ ସମ୍ପର୍କର ନୁହେଁ, ତ ଆଉ ସିଏ ହେଉଛନ୍ତି ଆମ ଘରେ ଜଣେ କାମ କରୁଥିବାର ଭାଇ। ତ ଏହା ଶୁଣିଲା ପରେ ମୋତେ ବହୁତ ଖରାପ ଲାଗିଲା, ମୋତେ ସବୁ କଥା କହିଦେବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।